4 ଦିନ ଓଡ଼ିଶା ବୁଲିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଦଳକୁ ବଳ ଦେଲେ, କର୍ମୀଙ୍କୁ ସାହସ ଦେଲେ। ଉଜୁଡ଼ି ଯାଉଥିବା ସଂଗଠନକୁ ପୁଣି ସଜାଡ଼ିବାକୁ ସଞ୍ଜୀବନୀ ସାଜିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି ଚାରିଦିନିଆ ଗସ୍ତ ଓଡ଼ିଶା ରାଜନୀତିରେ ଅନେକ ସ୍ୱପ୍ନ ଓ ସମ୍ଭାବନା ସୃଷ୍ଟି କରିଛି। ବିରୋଧୀ ଶିବିରରେ ବି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଜୋର ଝଡ଼ ବହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରୁଥିବା ବେଳେ ଧର୍ମେନ୍ଦ୍ରଙ୍କ ପୁରୀ ଗସ୍ତ ଓ ଅଶ୍ୱିନୀଙ୍କ 7 ଜିଲ୍ଲା ବୁଲା ରାଜ୍ୟ ରାଜନୀତିର ପାରଦକୁ ପୁଣି ଉପରମୁହାଁ କରିଛି। ବିଜେପି କ୍ୟାମ୍ପର ମନ କିଣିଛନ୍ତି ଅଶ୍ୱିନୀ ବୈଷ୍ଣବ। ରାଜନୀତିରେ ନୂଆ କରି ପାଦ ଦେଇ ବି ପୋଖତ ଖେଳୁଆଡ଼ ବୋଲି ପ୍ରମାଣ ଦେଇଛନ୍ତି। ରାସ୍ତାକଡ଼ରେ ଚା ପିଇ ପେଟିଏମ୍ରେ ପେମେଣ୍ଟ କରିବା ହେଉ ଅବା ମକା ଖାଇ ସ୍ଥାନୀୟ ଲୋକଙ୍କ ସହ ଗପସପ କରିବା ହେଉ ଅବା ହେଉ ଦେଶିଆ ଗୀତରେ ଆଦିବାସୀଙ୍କ ସହ ନାଚିବା, ଅଶ୍ୱିନୀ ଯେ ସାଧାରଣ ଲୋକଙ୍କ ଭିତରୁ ଜଣେ ଓ ଯେ କେହି ବି ତାଙ୍କୁ ଆରାମରେ ଭେଟିପାରେ, ଏହି ଚେହେରା ସେ ଦେଖାଇବାର ସୁଯୋଗକୁ ବିଲକୁଲ ହାତଛଡ଼ା କରିନାହାନ୍ତି। ଫଳରେ ମନମାରି ରହିଥିବା ପୁରୁଖା ନେତାଏ ଜଣେ ଭଲ ସାଥୀ ପାଇଛନ୍ତି ଭାବି ଏବେ ପୁରୁଣା କ୍ୟାମ୍ପକୁ ଫେରିପାରନ୍ତି। ତେବେ ରାଜ୍ୟ ବିଜେପିର ଚେହେରା କିଏ ହେବ ତା ତ ଭିନ୍ନ କଥା, କିନ୍ତୁ ଅଶ୍ୱିନୀ ଯେ ସାଧାରଣ ଲୋକ ଓ ଦଳୀୟ କର୍ମୀଙ୍କ ନିକଟତର ହେବାରେ ଚେଷ୍ଟା କରିଛନ୍ତି ତାହା ବୁଝିବାକୁ ପଡ଼ିବ। ଆଉ ବାକି ରହିଲା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା। 2019ର ଭୁଲ ଯେପରି 2024ରେ ନ ହୁଏ, ସେଥିପାଇଁ ନିଜ ଇମେଜ ବିଲ୍ଡ କରୁଛନ୍ତି ଧର୍ମେନ୍ଦ୍ର। ଶିକ୍ଷାମନ୍ତ୍ରୀ ଭାବେ ଉଦାର ଓ ଚାଲାକିର ସହ ବିଜେଡିକୁ ହମଲା କରିବାରେ ସିଦ୍ଧହସ୍ତ ହୋଇଛନ୍ତି ସେ। ଓଡ଼ିଶା ସରକାର ଉଚ୍ଚଶିକ୍ଷାର ରୂପାନ୍ତରଣ କରୁଥିବା ବେଳେ ଦେଶରେ 50,000 ସ୍କୁଲର ବିକାଶ ପାଇଁ କେନ୍ଦ୍ର ଯୋଜନା କରିଥିବା କହି ତେରଛା ବାଣ ମାରିଛନ୍ତି। ଖାଲି ସେତିକି ନୁହେଁ, ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାରଙ୍କ କାମ ଚାଲିଥିବା ବେଳେ ବନବିଦ୍ୟାଳୟର ଦାୟିତ୍ୱ ନିଜ କାନ୍ଧକୁ ନେଇ ହାଲକେଇ ହାତ ମାରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଖାଲି ସେତିକି ନୁହେଁ, ଦଳରେ କଣଠେସା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଭେଟି ଧର୍ମେନ୍ଦ୍ର ଯେଉଁ ନୂଆ ଗୋଟି ଚଳାଇଛନ୍ତି ତା ଆଗାମୀ ରାଜନୀତି ଉପରେ ବେଶ୍ ପ୍ରଭାବ ପକାଇବ ବୋଲି ଦାବି କରାଯାଇପାରେ। ଭିତିରି ମହଲରୁ ଶୁଣା ହେଉଛି, ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ ରିପିଟ୍ କରି କଟକରେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଆଉ ସମ୍ବିତ ପାତ୍ରଙ୍କୁ ପୁଣି ପୁରୀରେ ପ୍ରୋଜେକ୍ଟ କରାଯିବ। ଯଦି ଏପରି ହୁଏ, ତେବେ ବିଜେପିର ଖାତାରୁ ଏକଦା ମାଇନସ୍ ହୋଇଯାଇଥିବା ଉପକୂଳରେ ପଦ୍ମ ଫୁଟିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।